Hello madam.
ଆପଣ?
କବି ନୁହେଁ, ତମକୁ ନିରୋଳାରେ ଗୋଟିଏ ଘର ଭିତରେ ଦେଖି ହଠାତ୍ କବି ହବାର ଭାବଟା ଚାଲି ଆସିଲା।
କୁଆଡ଼େ ଆସିଛନ୍ତି କୁହନ୍ତୁ?
3 ମାସ ହେଇଗଲାଣି ମୁଁ ତମକୁ ଓଡ଼ିଶା ସାରା ଖୋଜୁଛି, ତମେ ଆସି ଏଇଠି ଅଛ, ପୁଣି ସ୍ୱାମୀ ବଦଳ କରି। ଏ କଥା ମୁଁ କାଲି ଜାଣିବାକୁ ପାଇଲି।
ଦେଖନ୍ତୁ, ଆପଣଙ୍କ କଥାବାର୍ତ୍ତା ମତେ ଭଲ ଲାଗୁନି। ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ।
ଖେଳ, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଭଲ ଖେଳ ମତେ ଦେଖେଇଲ। ଏତେ ବଡ ମର୍ଡରଟା ମୁଁ ଯୋଉଥିପାଇଁ କଲି, ସେ ଜିନିଷଟା ତମ ସ୍ୱାମୀ କଣ କଲେ?
ତାମାନେ ଆପଣ ସେଇ ଅପରାଧୀ। ଆପଣଙ୍କ ପାଇଁ ଆମ ଜୀବନ ଆଜି ଛାରଖାର ହେଇଯାଇଛି। ଯାଆନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଜାଗା ଛାଡ଼ି ଚାଲି ଯାଆନ୍ତୁ।
ଏଇ 3 ମାସ ହେଇଗଲାଣି, ମୋ ଆଖିରେ ନିଦ ନାହିଁ। ମତେ ଟେନସନ ନ କରି ଭଲରେ କହୁଛି, ଜିନିଷଟା ଦେଇଦେ।
ସେ ଜିନିଷ ବିଷୟରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ମୁଁ ଜାଣେ ସହଜରେ ତମେ ସେ ଜିନିଷଟା ଦବନି, ହେଲେ ଜହର ଜଗଦେବ ଠିକଣା ଜାଗାରେ ଯେତେବେଳେ ପହଞ୍ଚି ଯାଇଛି, ଜିନିଷଟା ନେଇକିରି ଯିବ।
ଦେଖନ୍ତୁ, ଆପଣ
କହିପାର ଏ ଜାଗାର ଠିକଣା ମତେ କିଏ ଦେଲା? ସମ୍ପଦ ପଶାୟତ, ସମ୍ବିତ ପଶାୟତର ସାନ ଭାଇ। ତମରି ପାଇଁ ଯୋଉ ପଶାୟତ ପରିବାରରେ ଆଜି ଅଧୀନ ଝଡ଼ ସୃଷ୍ଟି ହେଇଯାଇଛି।
ଆପଣ ମତେ ବିଶ୍ୱାସ କରନ୍ତୁ।
ଆଲୋକ ମଲ୍ଲିକ ସେ ମର୍ଡରର ପ୍ରତ୍ୟକ୍ଷ ସାକ୍ଷୀ। ମର୍ଡରଟା ଦେଖିଛି, ଜିନିଷଟା ନେଇଛି।
ନା।
କୋଟି କୋଟି ଟଙ୍କାର ବିଜନେସ୍, ଦେଶ ଦେଶ ଭିତରେ ଦେଶଦ୍ରୋହର କାରବାର। ମୋ ସହିତ ବାଘ ବଜାରୀ ଖେଳିବାକୁ ଚେଷ୍ଟା କର ନା। ଏବେ ବି ପଞ୍ଝା ମୋର ଉଠିନି, ଏବେ ବି ତୁମ ପାଖରେ ମୁଁ କୁଲରେ ଅଛି। ଆଉ ଜିନିଷଟା ନ ପାଇଲେ ମୁଁ ଫାୟାର ହେଇଯିବି। ମୋ ପଛରେ ପୋଲିସ, ସେ ଏସପିଟା ଡାହାଳ କୁକୁର ଭଳି ମୋ ପଛେ ଲାଗିଯାଇଛି। ମଲକୁ ଜିନିଷଟା ଦେଇଦେ, ମୁଁ ଓଡ଼ିଶା ଛାଡ଼ି ବମ୍ବେ ପଳେଇ, ବମ୍ବେ ଦୁବାଇ, ଦୁବାଇ ପାକିସ୍ତାନ, ପାକିସ୍ତାନ ଆରବ, ଆରବ ଆରବ, ଜିନିଷଟା ଦେ।
ମୁଁ ଆରମ୍ଭରୁ ଯାହା କହିଛି ଏବେ ବି ସେଇଆ କହୁଛି। ସେ ଜିନିଷ ବିଷୟରେ ମୁଁ କିଛି ଜାଣିନି।
ନାରୀର ଇଜ୍ଜତ ପସନ୍ଦ କରେ ନା।
ଜହର ବାବୁ!
ନାରୀକୁ ତ ଇଜ୍ଜତ ପାଇଁ ତିଳେଇଲେ ଭୟ ନାହିଁ।
ଜହର ବାବୁ!
ମୋ ବିଷୟରେ ସବୁ ଜାଣି ସାରିଲା ପରେ ତମେ ଯେତେବେଳେ ଜିନିଷଟା ଦଉନ, ତମ ଦେହ ପ୍ରତି ଯତ୍ନ ନାହିଁ ଦେଖୁଛି।
ଜହର ବାବୁ!
ଜିନିଷ ତ ମିଳିବ, କିନ୍ତୁ ତା ପୂର୍ବରୁ ଖେଳଟା ଖେଳିଦେବା ଦରକାର, ବାଘ ବଜାରୀ ଖେଳ।
ନାଇଁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋର ସର୍ବନାଶ କରନ୍ତୁ।
ଏ 3 ମାସ ପୂର୍ବରୁ ତମେ ସ୍ୱାମୀ ସ୍ତ୍ରୀ ଦି ଜଣଟାକୁ ମୋର ସର୍ବନାଶ କରିଦେଇଛ। 3 ମାସ ପରେ ମୁଁ ତମର ସର୍ବନାଶ କରିନି, ଖାଲି ଟିକେ ଖେଳିବାକୁ ଚାହୁଁଛି ବାଘ ବଜାରୀ।